ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି ଯେ କି ଗତ 23 ତାରିଖରେ ଯେଉଁ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି କେ ପାଣ୍ଡିଆନ, ସିଏ ଇସ୍ତଫା ଦେବା ଏବଂ ଇମିଡ଼ିଏଟ୍ ତାଙ୍କୁ ପୁଣି କ୍ୟାବିନେଟ୍ ର୍ୟାଙ୍କରେ ନେବା, ଇଏ ଓଡ଼ିଶା ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ। ଯେଉଁ ହିସାବରେ ଚିତ୍ରଣ କରାଯାଉଛି, ଯେଉଁ ହିସାବରେ ତାଙ୍କୁ ନିଆଯାଉଛି, ଏଇ କଥାକୁ ନେଇକରି ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜିତ କରିଛୁ, ଯେଉଁଠି ବିଶେଷ କରି ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ ସିଏ ଗୋଟିଏ ବିକାଶର ବିନ୍ଧାଣୀ ବୋଲି। ଆମେ ଯେଉଁଟା ମୂଲ୍ୟାଙ୍କନ କରୁଛୁ, ବିକାଶର ବିନ୍ଧାଣୀ ନୁହେଁ, ସେ ଗୋଟିଏ ବିନାଶର ବିନ୍ଧାଣୀ। କେମିତି? ଆମେ ଆଜି 11ଟି ପ୍ରଶ୍ନ ଉଠାଉଛୁ, ଯେଉଁ ପ୍ରଶ୍ନ ସେ ବିକାଶର ବିନ୍ଧାଣୀ ନୁହେଁ, ବିନାଶର ବିନ୍ଧାଣୀ ବୋଲି ପ୍ରମାଣିତ କରୁଛି। ଆପଣ ଯଦି ଦେଖିବେ, ପାଣ୍ଡିଆନ ସାହେବ 2011ରେ ବ୍ୟକ୍ତିଗତ ସଚିବ ହୋଇ ଆସିଲେ ମୁଖ୍ୟମନ୍ତ୍ରୀଙ୍କର। ଯଦି ଆକଳନ କରିବା, ମୂଲ୍ୟାଙ୍କନ କରିବା ଯେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳ ଯେଉଁଟା ଶାସନରୁ ଆସିଲା, 24 ବର୍ଷ ପୂର୍ଣ୍ଣ ହୋଇକରି 25 ବର୍ଷ ପୁରା ପୁରା ହେଇଯିବ ଆଉ 6 ମାସ ପରେ, ସବୁ କଥାରେ କୃଷିଠାରୁ ଆରମ୍ଭ କରି, ଶିଳ୍ପଠାରୁ ଆରମ୍ଭ କରି, ଖଣି ଖାଦାନ ଠାରୁ ଆରମ୍ଭ କରି, ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଯାଇଛି। ଯେଉଁଟା ଯଦି ଦେଖିବେ, ଓଡ଼ିଶା ଦେଶର ବିକାଶର ମାନଚିତ୍ରରେ 32ତମ ସ୍ଥାନରେ ଅଛି, ଯେଉଁଟା ହ୍ୟୁମାନ୍ ଇଣ୍ଡେକ୍ସ ଯେଉଁଟା କହୁଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏବଂ ଯଦି ଦେଖିବେ, ଆପଣଙ୍କର 76 ବର୍ଷ ସ୍ୱାଧୀନତା ଭିତରେ ଏ ପର୍ଯ୍ୟନ୍ତ ସରକାରଙ୍କ କହିବା ଅନୁଯାୟୀ 36% ଆମେ ଜଳସେଚନ କରିଛେ, ଯେଉଁଟା ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ବହୁତ ଜରୁରୀ, ତାର ଫାଉଣ୍ଡେସନ୍। କିନ୍ତୁ ପ୍ରକୃତରେ 23% ଜଳସେଚନ ଏପର୍ଯ୍ୟନ୍ତ ଆଚିଭ୍ ହେଇଛି। 14% 2000 ପୂର୍ବରୁ ଆଚିଭ୍ ହେଇଥିଲା ଏବଂ ଏ ପର୍ଯ୍ୟନ୍ତ ଆଉ ଯେଉଁ 9% ସିଏ କେବଳ ଆଚିଭ୍ ହେଇଛି ଇଏ 25 ବର୍ଷ ଶାସନ ଭିତରେ। ଏବଂ ପାଣ୍ଡିଆନ ସାହେବ ଆସିବା ଦିନଠାରୁ ହାରାହାରି 12 ବର୍ଷ, ଯାହାକୁ ବିକାଶର ବିନ୍ଧାଣୀ କୁହାଯାଉଛି, ଆମେ କହୁଛୁ ବିନାଶର ବିନ୍ଧାଣୀ, ସିଏ 12 ବର୍ଷ ଭିତରେ ଯଦି ଗୋଟିଏ ଗୋଟିଏ ପରସେଣ୍ଟ ତାଙ୍କ କାଳରେ, ତାଙ୍କ ସମୟରେ ବିକାଶ କରିଥାନ୍ତେ କୃଷିର, ତାହେଲେ ଅତି କମରେ 12% ତାଙ୍କ ସମୟରେ ସିଏ ଜଳସେଚନ କରିପାରିଥାନ୍ତେ। ଯେତେବେଳେ ପଞ୍ଜାବରେ ପ୍ରତାପ ସିଂ କାଇରନ ହାରାହାରି 5 ବର୍ଷ ଭିତରେ ସେଠି 95% ଜମିରେ ଜଳସେଚନ କରିପାରିଲେ, ଏଇଟା ସ୍ୱାଧୀନତା ପରର କଥା। ଏବଂ ଏବେ ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ହେଇଛି, କେସିଆର ସେଠି 5 ବର୍ଷ ଭିତରେ 90% ଜଳସେଚନ କରିଛନ୍ତି। ଏବଂ ସେଟା ଯଦି ସିଏ 5 ବର୍ଷ ଭିତରେ କରିପାରିଲେ, ତାହେଲେ ଆମର 5 ବର୍ଷ ଭିତରେ 5% କାହିଁକି ହେଉନି? 12 ବର୍ଷ ଭିତରେ 12% କାହିଁକି ହେଉନି? ଗୋଟିଏ ଗୋଟିଏ ପରସେଣ୍ଟ ଗୋଟିଏ ଗୋଟେ ବର୍ଷରେ ଜଳସେଚନ ହେଇପାରୁନି, ତଥାପି ତାକୁ ବିକାଶ ବିନ୍ଧାଣୀ କହିବା ଆଶ୍ଚର୍ଯ୍ୟଜନକ କଥା। ଠିକ୍ ସେମିତି ଯଦି ଦେଖିବେ, ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି, ମାନେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଔଷଧ ନାହିଁ। ବଡ଼ ମେଡ଼ିକାଲ କଥା ସ୍ଥିତି ଯଦି ଦେଖିବେ, କଟକ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ, ମାନେ ମାସେ ମାସ ଧରି ଲୋକ ତଳେ ଶୋଇକି ରହୁଛି। ମାନେ ସିଏ ଡାକ୍ତରଖାନା କ'ଣ ନର୍କ ଦ୍ୱାର ହେଇଯାଇଛି। ତଥାପି ଆମେ ବିକାଶ ବିନ୍ଧାଣୀ କହିବା କାହାକୁ? ପାଣ୍ଡିଆନ ସାହେବ। ସେମିତି ଶିକ୍ଷା କଥା ଦେଖନ୍ତୁ, ରଙ୍ଗ ଦିଆ ଚାଲିଛି, ରଙ୍ଗୀନ କାନ୍ଥ ଗୁଡ଼ିକ ରଙ୍ଗୀନ ହେଇ ଚାଲିଛି, କିନ୍ତୁ ସରକାରୀ କର୍ମଚାରୀ ହୁଅନ୍ତୁ ବା ସେଇ ସ୍କୁଲର ଶିକ୍ଷକ, ତାଙ୍କ ପିଲା ବି ସେ ସ୍କୁଲରେ ପଢ଼ୁନାହାନ୍ତି, ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଯଦି ଦେଖିବା ଖଣି କଥା, ଶାହା କମିଶନ ରିପୋର୍ଟ ଦେଲେ 60,000 କୋଟି ଟଙ୍କା ପେନାଲ୍ଟି ଦେବା ଉଚିତ ଯେଉଁ ଖଣିକମାନେ ଲୁଟ୍ କରିଛନ୍ତି। ସୁପ୍ରିମକୋର୍ଟରେ ଯେଉଁ ଅନୁସାରେ ଆର୍ଗୁମେଣ୍ଟ ହେଲା, ଆଇବିଏମ୍ ଇଭାଲୁଏଟ୍ କଲେ, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ, 4000 ଟଙ୍କାକୁ 708 ଟଙ୍କା କରିଦେଲେ ଏବଂ 17,576 କୋଟି ଟଙ୍କା 60,000 କୋଟି ଟଙ୍କାରେ ଆକଳନ କରାଗଲା। ଏବଂ ସେ ପଇସାଟା ରହିଥାନ୍ତା ଓମ୍ବାଡସି, Odisha Mining Bearing Development Corporation ଯେଉଁ ଅଛି ସ୍ପେଶାଲ, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେବ ନାହିଁ। ଏବଂ ସେ ପଇସାଟା ସେଠି ରହିକିରି ସେଇ ପଇସାଟା ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବେ ନାହିଁ, ସେ ପଇସାଟା ଲାଗିବ ସେଇ ଏରିଆ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ, ସେଇ ଲୋକଙ୍କର ଲାଇଭଲିହୁଡ଼, ଜୀବିକାର ବିକାଶ ପାଇଁ ଏବଂ ସେଇ ଯେଉଁ ପରିବେଶ ଦୂଷିତ ହେଇଛି, ଜଙ୍ଗଲ ହେବ ତ ମାଟି ପୋଟା ହେବ, ଜଙ୍ଗଲ ହେବ, ଏଇ ଜିନିଷ ପାଇଁ ଲାଗିବ। ପୁରା 17,576 କୋଟି ଟଙ୍କାରୁ ଗୋଟିଏ ଟଙ୍କା ଖର୍ଚ୍ଚ ନ କରି ପୁରା 17,576 କୋଟି ଟଙ୍କାକୁ ନବୀନ ବାବୁ, ପାଣ୍ଡିଆନ ବାବୁ ଚଳୁ କରିଦେଲେ। କାହିଁକି, କ'ଣ ପାଇଁ? ଏ ପ୍ରଶ୍ନ କେହି ଉଠାଉନାହାନ୍ତି। କିନ୍ତୁ ଆମେ ଭାବିଲୁ ଯଦି ଏ ପ୍ରଶ୍ନ ନ ଉଠେଇବୁ ଏବଂ ତାକୁ ବିକାଶର ବିନ୍ଧାଣି କୁହାଯିବ, ତାହେଲେ ଓଡ଼ିଶାର ଜନତା ପାଖକୁ ଗୋଟେ ରଙ୍ଗ ମେସେଜ ଯିବ, ଗୋଟେ ଠିକ୍ ମେସେଜ ଯିବ ନାହିଁ। ଠିକ୍ ସେମିତି ଦେଖିବେ, ମାନେ ଗୋଟିଏ ଗୋଟିଏ କଥା କହିଲେ ସରିବନି ଜିନିଷ, ଯେଉଁଟାକି 11ଟା ପଏଣ୍ଟ ଯେଉଁ ଉଠେଇଛୁ। ଆପଣ ଯଦି ଦେଖିବେ ଯେ ଏଠି 3 ଟଙ୍କା 6 ଟଙ୍କାରେ ଟମାଟୋ ଚାଷୀ ବିକୁଛି, କିଣୁଛି 30 ଟଙ୍କା 60 ଟଙ୍କାରେ, ପିଆଜ ହଉ ଟମାଟୋ ହଉ, ଆଜି 60 ଟଙ୍କା କେଜି। ତାହେଲେ ସେ ଯେଉଁ ଚାଷୀଟା ବିକୁଛି 3 ଟଙ୍କାରେ, କିଣୁଛି 30 ଟଙ୍କାରେ 60 ଟଙ୍କାରେ, କାହିଁକି କୋଲ୍ଡ ଷ୍ଟୋର୍ ନାହିଁ? ଯଦି ବେଙ୍ଗଲରେ, ଛତିଶଗଡ଼ରେ, ସରି, ତେଲେଙ୍ଗାନାରେ ଓ ଆନ୍ଧ୍ରରେ, ଆମ ପଡ଼ୋଶୀ ରାଜ୍ୟରେ 300ରୁ 350 କୋଲ୍ଡ ଷ୍ଟୋର୍ ହେଇପାରିବ, ଏଠି କାହିଁକି 13ଟା କୋଲ୍ଡ ଷ୍ଟୋର୍, ଯେଉଁଟା କାର୍ଯ୍ୟକ୍ଷମ ଅବସ୍ଥାରେ 3ଟା ତ ଭଲ ଭାବରେ ଅଛି, ଆଉ 13ଟା ଅନ୍ୟ ଜିନିଷ ବି ଭଲ ଭାବରେ ନାହିଁ, କ'ଣ ପାଇଁ? କାହିଁକି ଏଠି 300 କୋଲ୍ଡ ଷ୍ଟୋର୍ ରହି ନପାରିବ? ଏବଂ ବିଶେଷ କରି ବିକାଶର ବିନ୍ଧାଣି କୁହାଯାଉଥିବା ପାଣ୍ଡିଆନ ସାହେବଙ୍କର 12 ବର୍ଷର ଯେଉଁ ପ୍ରାଇଭେଟ୍ ସଚିବ ରହିଲେ, ଗାଇଡ଼ କଲେ, 5Tର ସଚିବ ହେଲେ, କାହିଁକି କରିପାରିଲେ ନାହିଁ? ଏ ଯେଉଁ ପ୍ରଶ୍ନ, ଏ ହେଉଛି ମୂଳ ପ୍ରଶ୍ନ। ଓଡ଼ିଶାରେ ଯଦି ଦେଖିବା, ଓଟିଏମ୍ ଠାରୁ ଆରମ୍ଭ କରି କୋଣାର୍କ ଇଏ କ'ଣ ଯେଉଁଟା ଆପଣଙ୍କର ଅଛି କୋଣାର୍କ ଝୋଟକଳ ଠାରୁ ଆରମ୍ଭ କରି ଶାରଳା ସୂତାକଳ ଠାରୁ ଆରମ୍ଭ କରି ସବୁ ଜିନିଷ ପଡ଼ିଯାଇଛି, ମାନେ ବନ୍ଦ ହେଇ ପଡ଼ିଛି। ଚିନିକଳ, ଯେତେ କୃଷି ଉଦ୍ୟୋଗ ଆଧାରିତ ଶିଳ୍ପ ସବୁ ବନ୍ଦ ହେଇ ପଡ଼ିଛି। ଶିଳ୍ପ କେଉଁଟା ଯେଉଁଥିରେ କି ବେଶୀ ଲୋକ ଏନଗେଜ୍ ହେଇପାରୁଥିଲେ, ସେ ବନ୍ଦ ହେଇପଡ଼ୁଛି। ଶିଳ୍ପ କେଉଁଟା ନା ପୋସ୍କୋ ଭଳି, ବେଦାନ୍ତ ଭଳି କମ୍ପାନୀ ଆସିବେ ଏବଂ ପୋସ୍କୋ ବେଦାନ୍ତ ଭଳି କମ୍ପାନୀ ସାଧାରଣ ଲୋକ ଲୁଟ୍ କରିବା ପାଇଁ, ରିସୋର୍ସକୁ, ଖଣି ଖାଦାନ ଜଳ ଜଙ୍ଗଲକୁ ଲୁଟ୍ କରିବା ପାଇଁ ସେମାନେ ଆସିବେ ଏବଂ ତାଙ୍କୁ ରାସ୍ତା ଖୋଲିଦେବେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କର ସାହାରାରେ। ହଁ, ସେ ଆଦାନୀ ହଉ କି ଟାଟା ହଉ କି ବେଦାନ୍ତ ହଉ କି, ଆଉ ଏଇଟା ତ ସ୍ପଷ୍ଟ ହେଇଗଲା, ଏ କ'ଣ ସାଧାରଣ ବ୍ୟକ୍ତି କହୁନାହିଁ, ଆମେ କହୁନାହୁଁ, ସୁପ୍ରିମକୋର୍ଟ ନିଜେ କହିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ କେସ୍ରେ ହାରାହାରି 10,000 ଏକର ଜମିକୁ ଯେଉଁ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ମାଇଣ୍ଡକୁ ଆପ୍ଲାଏ କରିନି, non application of the mind। ଆଉ କ'ଣ, ଆଉ କେତେ ଭଦ୍ଦା ଗାଳି ୟୁଜ୍ କରିଥାନ୍ତା? ତେଣୁ ସେଇ କଥା 10,000 ଏକର ଜମିକୁ ଦେଇକରି ହାରାହାରି 10,000 କୋଟି ଟଙ୍କା ଘୋଟାଲା କରିଛନ୍ତି, କେତେ ପଇସା କାହା ପାଖକୁ ଯାଇଛି? ଇଏ ସବୁ ସ୍ଥିତି, ସବୁ ପ୍ରଶ୍ନ ଯେତେବେଳେ ଆମେ ଉଠାଉଛୁ, ଇଏ ପ୍ରଶ୍ନ ଗୁଡ଼ିକୁ ନେଇକରି ଆପଣଙ୍କର କୌଣସି ବ୍ୟକ୍ତି ଏ ପ୍ରଶ୍ନକୁ ନ ଉଠେଇ କହୁଛନ୍ତି କ'ଣ ବିକାଶ ହେଇଛି। କେଉଁଟା ବିକାଶ ହେଇଛି? ରଙ୍ଗ ମାରିଦେବା ସେଇଟା ବିକାଶ ହେଇଛି? ସ୍କୁଲରେ ରଙ୍ଗ ମାରିଦେବାଟା ବିକାଶ ହେଇଛି? ବିକାଶ ହେଇଛି କିଛି ଏଭଳି ଉଦ୍ୟୋଗ ଘିନି ଆଣିବେ, ପିଠା ଯୋଜନା ହଉ। ହଁ, ଆମେ କହୁଥିଲୁ ଯେ କି ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ, କାଳିଆ ଯୋଜନା କହୁନଥିଲୁ। କିନ୍ତୁ ସେ ଏଭଳି ଭାବରେ ଘିନି ଆଣିଲେ ଯେ କ'ଣ ସେଇ ନିର୍ବାଚନ ସମୟରେ କିଭଳି ତାଙ୍କରି କର୍ମୀମାନେ କାଳିଆ ଯୋଜନା ପାଇବେ ମ୍ୟାକ୍ସିମମ୍ ଏବଂ ସେଇଟା ୟୁଟିଲାଇଜ୍ ହେବ ନିର୍ବାଚନ ପାଇଁ, ସେଥିପାଇଁ ଯୋଜନା ଆଣିଲେ। ତେଣୁ ଏଇଟା ଯେଉଁ ଆଣୁଛନ୍ତି, ଆମେ ଖେଳର ବିରୋଧ ନୁହେଁ, ହକିର ବିରୋଧ ନୁହେଁ, କିନ୍ତୁ ହକି ନାଁରେ କେତେ ପଇସା କରପ୍ସନ୍ ହେଇଛି କେହି ପଚାରିବାକୁ ନାହାନ୍ତି। ଆଉ ଯଦି RTI ଭଳିଆ ବନ୍ଧୁ ପ୍ରଦୀପ ପ୍ରଧାନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦିଆଯାଉନାହିଁ। ତେଣୁ ଯେତେବେଳେ ଏ କଥାକୁ ଲୁଚେଇ ଦିଆଯାଉଛି, ଛପେଇ ଦିଆଯାଉଛି, ଉତ୍ତର ଦିଆଯାଉନାହିଁ RTIରେ, ତଥାପି ଆମେ କହୁଛେ ବିକାଶର ବିନ୍ଧାଣି। କାହିଁକି, କ'ଣ ପାଇଁ? ତେଣୁ ପ୍ରଶ୍ନ ଉଠୁଛି ଏ ସବୁ ଜିନିଷ ପରେ ଯଦି ଅନ୍ତିମ କଥା ଆମେ ଉଠାଇବା ଯେ ସୁପ୍ରିମକୋର୍ଟ କହିଲେ 2000 କୋଟି ଟଙ୍କା ଏମାନେ ଯେଉଁ ନେଇଛନ୍ତି ଖଣି କମ୍ପାନୀ, ତାକୁ ଆଦାୟ କରାଯାଉ, ସରକାର ଆଦାୟ ନାଇଁ ତ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ସରକାର ସେ କଥା କରୁନାହାନ୍ତି। କାହିଁକି ନା 2 ଏକର ଜମି ଜାଗାରେ 20 ଏକର ଜମି ବନ୍ଧା ପଡ଼ିଛି, 20 ଏକର ଜମି ମାନେ ଘେରେଇଛନ୍ତି ଖଣି କମ୍ପାନୀମାନେ ଏବଂ ତା ଦେହରେ ଯେଉଁ ପଇସା ପାଉଛନ୍ତି ସେଥିରେ 1 ଟଙ୍କା ବକ୍ସାଇଟ୍କୁ 113 ଟଙ୍କାରେ ବିକିବେ, 26 ଟଙ୍କା ଲୁହାକୁ 2600 ଟଙ୍କା ଆନ୍ତରାଷ୍ଟ୍ରୀୟ ବଜାରରେ ବିକିବେ ଏବଂ ତା ଦେହରେ କିଛି କମିଶନ 50%, 40% ଦେଇଦେବେ ଯେ କି ସରକାରକୁ। ସରକାରମାନେ ଏ କଥା ଆମେ ଦେଖିବା ଯେ ସରକାରମାନେ ଯଦି ଦେଖାଯାଏ ସେ ପଇସାଟା ନିହାତି ଭାବରେ ଇଲେକ୍ସନ ଖର୍ଚ୍ଚ ପାଇଁ ଯାଉଛି ଆଉ ଥ୍ରୋ ପାଣ୍ଡିଆନଙ୍କ ସାହେବଙ୍କ ମାଧ୍ୟମରେ ଯାଇଛି, ଆଉ କାହା ମାଧ୍ୟମରେ। ଏବଂ ଏଇ ଯେଉଁ କଥା ଯାଇଛି, ଏ କଥାକୁ ନେଇକିରି ଆମେ ଯେଉଁ କହିବାକୁ ଚାହୁଁଛୁ, ପ୍ରଶ୍ନ କିଛି ଲୋକ ଉଠାଉଛନ୍ତି ପାଣ୍ଡିଆନଙ୍କ ଘର ତାମିଲନାଡ଼ୁରେ, କିଏ କହୁଛନ୍ତି ରେଡ୍ ହେଲା ଆଉ ହାରାହାରି ତୃତୀୟ ଧନୀ ବ୍ୟକ୍ତି ସିଏ।
ଯଦି ତୃତୀୟ ଧନୀ ବ୍ୟକ୍ତି, ତାହେଲେ ପଇସା କେଉଁଠୁ ଆଣିଲେ? ପଇସା କେଉଁଠୁ ଆସିଲା? ଏ ପ୍ରଶ୍ନ ମୂଳଭୂତ ପ୍ରଶ୍ନ। ଏଇଥିପାଇଁ ଆମେ ଉଠାଉଛୁ, ବିକାଶର ବିନ୍ଧାଣି ନୁହେଁ, ବିନାଶର ବିନ୍ଧାଣି। ଏବଂ ଇଏ ଯେଉଁ ରଙ୍ଗ ମେସେଜ ଯାଉଛି ଲୋକଙ୍କ ଭିତରେ, ସେ ରଙ୍ଗ ମେସେଜ, ଖରାପ ମେସେଜକୁ କିଭଳି ଭାବରେ ଠିକ୍ ସନ୍ଦେଶ ଯାଇପାରିବ ଲୋକଙ୍କ ଭିତରେ ଏବଂ ଠିକ୍ ଭାବରେ ଲୋକ ଓପିନିଅନ୍, ଲୋକ ମତ ସଂଗଠିତ ହେଇପାରିବ, ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।
ଆଜ୍ଞା, କୁହନ୍ତୁ, ଆଜିର ଯୋଉ ପ୍ରେସ୍ ବାର୍ତ୍ତା କ'ଣ ରଖୁଛନ୍ତି ଆଉ?
ପାଣ୍ଡିଆନ ଯେଉଁ ସ୍କୁଲକୁ ରୂପାନ୍ତରଣ କରୁଥିଲେ, ସେ ନିଜ ରାଜନୀତିକି ଆଉ ଥରେ ରୂପାନ୍ତରଣ କଲେ, ତାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ଘଟଣା ସେୟା ନୁହଁ। ସିଏ ଆମେ ସବୁ ସମୀକ୍ଷା କରୁଥିଲୁ, ସେ ଚାକିରି କରିକି ହେଲିକପ୍ଟର ଉଡ଼ୁଛନ୍ତି। ପ୍ରାକ୍ଟିକାଲ ତାଙ୍କର ଆଗରୁ ରୂପାନ୍ତରଣ ହେଇସାରିଥିଲା, ସେ ନେତା ହେଇଥିଲେ। ଏଥିରେ ଯୋଡ଼ାଏ ଡିବାକେଲ ହେଲା। ଓଡ଼ିଶା ବିନାଶର ସେ ଅଗ୍ରଦୂତ ହେବେ। ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ, ସେ ଆମକୁ ଅମଲାତନ୍ତ୍ର ଦ୍ୱାରା ଶାସନ କରୁଥିଲେ, ବର୍ତ୍ତମାନ ଦୁଇଟା ଶାସନ କଲେ। ବର୍ତ୍ତମାନ ବିଜେଡ଼ି ନେତାଙ୍କ ପାଇଁ ଗୋଟେ ପରିଚୟ ସଙ୍କଟ ହେଲା, ଯେଉଁଟା ଆତ୍ମହତ୍ୟା ସଦୃଶ। ବିଜେଡ଼ିରେ 117 MLA, MP, Rajya Sabha ଏତେ ଲୋକ ଅଛନ୍ତି, ନବୀନ ପଟ୍ଟନାୟକକୁ ଜଣେ ଓଡ଼ିଆ ଲୋକଙ୍କୁ ଟ୍ରଷ୍ଟ କରିପାରିଲେ ନାହିଁ ସେ ଦଳର ଦାୟିତ୍ୱ ଦେବା ପାଇଁ। ପାଣ୍ଡିଆନ ଅମଲାତନ୍ତ୍ର ହେଇକି ପ୍ରତ୍ୟକ୍ଷରେ ପରୋକ୍ଷ ରାଜନୀତି କରୁଥିଲେ। ଏବେ ନବୀନ ସିଧା ବ୍ଲାଙ୍କ ଚେକ୍ ଦେଇଦେଲେ ଯେ ପାଣ୍ଡିଆନ ବି ଦଳ ଚଳେଇବେ। ଆଠୁ ବଡ଼ ଲଜ୍ଜାକର କଥା ତମାମ ଭାରତବର୍ଷରେ ଏମିତି କେଉଁଠି ହେଇନାହିଁ, ଜଣେ ଅମଲାତନ୍ତ୍ର ସିଧା ଫ୍ରଣ୍ଟ ଫୁଟକୁ ଆସି ଗୋଟେ ପାର୍ଟିକି ରନ୍ କରିବେ। ଏଇଟା କେବଳ ବିଜୁବାବୁଙ୍କ ଅଯୋଗ୍ୟ ପୁଅ ନବୀନ ପଟ୍ଟନାୟକ ଶାସନ ହେଇପାରେ, କିନ୍ତୁ ଓଡ଼ିଆ ଲୋକ ଆକୁ ସହିବେ ନାହିଁ। କାରଣ ଜଣେ ତାମିଲ ଅମଲା ଆସିକି ଏଠି ସିଧା ସବୁ ପଲିସି କରିବେ, ପ୍ଲାନିଂ କରିବେ, ଆମକୁ ଭକୁଆ କରିବେ। ଲିଙ୍ଗରାଜ ମନ୍ଦିର ଯାଇକି, ଜଗନ୍ନାଥ ମନ୍ଦିର ଯାଇ ଆମ ଖଣିକି ବିକିବେ, ସବୁ ତାମିଲ କଣ୍ଟ୍ରାକ୍ଟକୁ ଆଣିବେ, ସବୁ ତାମିଲ ବ୍ୟବସାୟ କରିବେ, ଆମକୁ ଜଗନ୍ନାଥ ମନ୍ଦିର ରଙ୍ଗ କରି ଭକୁଆ କରିବେ। ଏକଥା କରିଦେବୁ ନାହିଁ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ତମାମ ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ରାଜନୀତିର ନବକଳେବର ପାଇଁ ଯେଉଁ ଠୋସ୍ ଉଦ୍ୟମ ମୋ ଦଳ କରୁଛି, ଆପଣ ଦେଖିବେ ପ୍ରଚଣ୍ଡ ଷଣ୍ଢୁଆସି ଆକ୍ରମଣ ବିଜେଡ଼ିକି ହେବ। ବିଜେଡ଼ି MLA MP ଗାଁରେ ମୁହଁ ଦେଖାଇ ପାରିବେନି। ତାଙ୍କୁ ପଚାରିବୁ, ତୁମର ହିମ୍ମତ ନାହିଁ, ତୁମର ସାହସ ନାହିଁ, ତୁମେ ଜଣେ ବି MLA MP ନବୀନ ଟ୍ରଷ୍ଟ ନାହିଁ, ଆମ ପାଖକୁ ଆସି ମୁହଁ ଦେଖା ନେତା ହେବାକୁ। ଆଗ ପ୍ରମାଣ କର, ତୁମ ଦଳରେ 25 ବର୍ଷ ଭିତରେ ଜଣେ ବିଧାୟକ ସେ ଅତ ନୁହନ୍ତୁ, ବବି ଦାସ ଜଣେ ନୋବଡ଼ି। ନବୀନ ପଟ୍ଟନାୟକ ଓଡ଼ିଆ ଜାତି ପ୍ରତି ବିଶ୍ୱାସଘାତ କରିଛନ୍ତି, ଓଡ଼ିଆ ଲୋକଙ୍କୁ ଅପମାନ ଦେଇଛନ୍ତି, ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ସଙ୍କଟରେ ପକାଇଛନ୍ତି। ଆମ ଜୀବନର ଶେଷ ନିଶ୍ୱାସ ଦେବୁ, ବିଜେଡ଼ି ଦଳକୁ ନିର୍ବାଚନ ପରାସ୍ତ କରି ଦେଖିବୁ। ଓଡ଼ିଆ ଜାତି ମେଣ୍ଢା ନୁହନ୍ତି, ଓଡ଼ିଆ ଲୋକ ସ୍ୱାଭିମାନ ଲୋକ। ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ, ପାଣ୍ଡିଆନଙ୍କ ଚକ୍ରାନ୍ତକୁ ସେ ବରଦାସ୍ତ କରିବେ ନାହିଁ, ଯାହା ପଛରେ ବିଜେପିର ସମ୍ମତି ଅଛି ଲୁଟରେ। ତେଣୁ ବିଜେପି ବିଜେଡ଼ି ମିଳିତ ସରକାର ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହେବ। ଆପଣ ଦେଖିବେ ମ୍ୟାଜିକ୍ ଭଳିଆ ମୋ ଦଳ ଅରବିନ୍ଦ କେଜରିୱାଲ କେସିଆରଠୁ ଆହୁରି ସଫଳତା ପାଇବ। ସେ ବିଫଳତା ପଛରେ ବିଜେଡ଼ିର ପାଣ୍ଡିଆନ ବିଜେଡ଼ି ପାଇଁ ବଡ଼ ବିପତ୍ତି ହେବେ। ଯେଉଁ ପାଣ୍ଡିଆନକୁ ବିଜେଡ଼ି ଆଗକୁ ନେଇ ବିକାଶ ପୁରୁଷ କହୁଛି, ଯେଉଁ ଗଣମାଧ୍ୟମମାନେ ଲଜ୍ଜାହୀନ ଭାବରେ ପ୍ରଚାର କରୁଛନ୍ତି, ଇତିହାସ ତାଙ୍କୁ ବି କ୍ଷମା ଦେବ ନାହିଁ। ଖବରକାଗଜ ପାଖରେ ବି ରାଜନୀତି ବନ୍ଧା ପଡ଼ିନାହିଁ। ଆମେ ମାସ୍ ବେସ୍ ପଲିଟିକ୍ସରେ ବିଶ୍ୱାସ କରୁ। ଆଜି ଯେଉଁମାନେ ନୂଆ ନାଟକ କରୁଛନ୍ତି, ଇତିହାସର ଆଇନାରେ ସମସ୍ତଙ୍କ କଳଙ୍କିତ କାଳିମା ନିଶ୍ଚିନ୍ତ ରହିବ ଏବଂ ଆମେ ଓଡ଼ିଶାବାସୀଙ୍କ ଦ୍ୱାରା ସର୍ବାଦୃତ ହେବୁ। ଅକ୍ଷୟ କୁମାର ନେତୃତ୍ୱ, ମୋ ଦଳ ନେତୃତ୍ୱ ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରିବ ଏଇ ଲଢ଼େଇକି ଆଗକୁ ନେଇକି।
ଆଉ ଗୋଟେ କଥା ଆସୁଛି ଶାସକ ବିଜୁ ଜନତା ଦଳରୁ ଅଭିଯୋଗ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ ଯଦି କିଛି ରାଜ୍ୟର ବିକାଶ କାର୍ଯ୍ୟକ୍ରମରେ ଲାଗିଲେ, ଆପଣ ପାଣ୍ଡିଆନଙ୍କୁ କାହିଁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି କରୁନାହାନ୍ତି?
ମୋ ଘରେ ମାମଲତକାର ମୋ ଭାଇ ବାପା ହେବେ ନା ମୋ ଚାକର ହେବ? ମୁଁ ଘରେ ଗାର୍ଡ଼ିଆନ, ମୁଁ ନହେଲେ ମୋ ବଡ଼ ପୁଅ ବୁଝିବ, ଭାଇ ବୁଝିବ, ଦାଦା ବୁଝିବେ ନା ମୋ ଘରେ ଯେଉଁ ଓଳଉଛି ସେ କରିବ। ସର୍ଭାଣ୍ଟ ମାନେ କ'ଣ? ଏବେ ତ ସୁପ୍ରିମକୋର୍ଟରେ ବଦଳି ପ୍ରେଷ୍ଟିଜ୍ ଚାଲିଗଲାଣି। ପାଣ୍ଡିଆନ ମାନେ ଓଡ଼ିଶାରେ କେହି ଡିଜର୍ଭ, ଓଡ଼ିଶା ବିଜେଡ଼ିରେ 25 ବର୍ଷ ଭିତରେ ଯୁବ, ଛାତ୍ର, ମହିଳା ଗୋଟେ ଡିଜର୍ଭ ଲୋକ ବାହାରିଲେନି ଯେ ଓଡ଼ିଶାର ନେତୃତ୍ୱ ନେବେ। ତୁମ ଆଞ୍ଚଳିକ ଦଳ କାହିଁ କରୁଥିଲ? ଲୋକ ଆଞ୍ଚଳିକ ଦଳ କାହିଁ ଭୋଟ ଦିଏ? ଡିଏମ୍କେ ଯେଉଁ ହେଇଛି ପୃଷ୍ଠଭୂମି କ'ଣ? ରିଜିନାଲ୍ ଆସ୍ପିରେସନ୍ ହୁଏ। ମରାଠୀ ମାନେ କହୁଛନ୍ତି ମି ମରାଠୀ ମାଝା ମହାରାଷ୍ଟ୍ର, କେତେ ଗଣ୍ଡଗୋଳ ମାରପିଟ ହେଉଛି। ମାନେ ଓଡ଼ିଶାରେ ଆମକୁ ଲୋକ ଶାସନ କରିବେ ଆସି ନନ୍ ଓଡ଼ିଆ ଲୋକ ଖାଲି ଶାସନ କରିବେ, ନନ୍ ଓଡ଼ିଆ ଲୋକ ପଲିଟିକାଲ ହବ୍, ବିଜନେସ୍ ହବ୍, ମାନେ ଖାଲି ଚାକିରି କଲେ ହେବନି, ସବୁ ଲୁଟପାଟ। ଚାକିରି ଆପଣ ଦେଖୁନାହାନ୍ତି, ସବୁ ଓମଫେଡ଼ରେ ସବୁ ବିହାର ଲୋକ ଭର୍ତ୍ତି, ସେ ଟାଟାରେ ସବୁ ବିହାର କଣ୍ଟ୍ରାକ୍ଟର ସବୁ ଭର୍ତ୍ତି ହେଇଗଲେଣି ଆଜ୍ଞା। ଆକୁ ଓଡ଼ିଆ ଯେଉଁ ପ୍ରଚାର କରୁନାହାନ୍ତି, ଆମେ ଯେତେବେଳେ ପ୍ରଚାର କରିବୁ ଗାଁକୁ ଯିବେନି, ଆମ ହୋର୍ଡ଼ିଂ ଆରମ୍ଭ ହେଇଯିବ। ଯେଉଁ ମାରିଛନ୍ତି ସ୍ୱାସ୍ଥ୍ୟ 250 କୋଟି ଟଙ୍କା କିଏ ନେବେ? ଅଚ୍ୟୁତ ସାମନ୍ତ ନେବ, ସମ ହସ୍ପିଟାଲ ନେବ, ସେ ପଇସା ସିଏ କିଏ ନେବେ? ଆମେ ପୁରା ନୂଆ ବିକଳ୍ପ ଦେବୁ। ଆମେ ଛଅ ପ୍ରତି ଜୋନ୍ରେ ଭଲ ହସ୍ପିଟାଲ କରିବୁ, ଭଲ ଡାକ୍ତର କରିବୁ, ମେଡ଼ିକାଲରେ ନୂଆ ଡାକ୍ତର ତିଆରି କରିବୁ। ଏମିତି ନୁହେଁ ଯେ ବୋର୍ଡ଼ ମାରିଦେବୁ, ଦାନ୍ତ ଦେଖେଇ ଲୋକ ମରିବେ। ଭୁବନେଶ୍ୱରରେ ପ୍ରଚାର କରି ହେଲ୍ଥରେ କାହା ନାଁ ଲେଖା ହେଇଛି? ଦୁଇଟା ଲୋକ ନାଁ ଲେଖା ହେଇଛି, ବରଗଡ଼ ଲୋକ। କ'ଣ ଭୁବନେଶ୍ୱରରେ 15 ଲକ୍ଷ ଲୋକ ଜଣେ କି ବିଜୁ ସ୍ୱାସ୍ଥ୍ୟରେ ଭଲ ହେଇନାହାନ୍ତି, ତୁମେ ବିଜ୍ଞାପନ ଦେଇଛ, ଦୁଇ ଜଣ ବରଗଡ଼ ଲୋକ ନାଁ ଲେଖିଛ। ଏବଂ ମହିଳା ଗୋଷ୍ଠୀ କଥା ମଧ୍ୟ ସେଇଆ, ଯେତେ ବିଜ୍ଞାପନ ସବୁ ମିଛ ବିଜ୍ଞାପନ।
ଯେତେ ମୁଖ୍ୟମନ୍ତ୍ରୀ ଉଦ୍ୟମ ହେଉଛି, ସେ ଛେଳି ମେଣ୍ଢା ଯେଉଁ ଦେଖୁନା ଲୋନ୍, ମୁଁ ଯେ ସିନେମା କରୁଥିଲା ମୋତେ କହିଲା, ଆଜ୍ଞା ସବୁ 10 ବର୍ଷର ମିଛ ଆଜ୍ଞା, ଆମ ଲାଜ ମାଡ଼ୁଛି, ପଇସା ବି କରୁଛନ୍ତି, ଏତେ ମିଛ ପ୍ରଚାର ବିଜେଡ଼ି ଅଛି ନା ସତ ଖୋଲିଯିବ ଯେମିତି ରାତି ପାଇଲେ କେହି ନାହିଁ ରହିବେ, ତାଙ୍କ ଅବସ୍ଥା ସେଇଆ ହେବ। ଏମିତି ବହୁ ରାଜନୀତି ପାର୍ଟିର ଡିବାକଲ ହେଇଛି। ଏବଂ ପାଣ୍ଡିଆନଙ୍କ ପାଇଁ ଆପଣ ଦେଖିବେ, ପାଣ୍ଡିଆନ ବୋଝକୁ ବିଜେଡ଼ି ସହିପାରିବ ନାହିଁ, ପାଣ୍ଡିଆନ ବୋଝ ବୋହିକି ବି ବିଜେଡ଼ି ଭାଙ୍ଗିଯିବ, ତାର ପତନ ହେବ।
ଲାଷ୍ଟ କ୍ୱେଶ୍ଚିନ୍ ଯେ ନବୀନ ବାବୁ ଓଡ଼ିଆ କହିଲେନି 25 ବର୍ଷ ଶାସନ, ଫାମିଲି ଅଣ ଓଡ଼ିଆ, ସିଏ ବି 10 ବର୍ଷରୁ ଉର୍ଦ୍ଧ୍ୱ କ୍ଷମତା ଉପଭୋଗ କଲେଣି। ଆଉ ଆପଣ ଅପରାଜିତା ଷଡ଼ଙ୍ଗୀ ବି ଅଣ ଓଡ଼ିଆ, ସିଏ ବି ଓଡ଼ିଶାରୁ ଲୋକ ସମର୍ଥନ ତାଙ୍କୁ କରୁଛନ୍ତି। ଆପଣ କାହିଁ ଅଣ ଓଡ଼ିଆ?
ଅପରାଜିତାଙ୍କୁ ସାମୟିକ ସମର୍ଥନ କରୁଛନ୍ତି, ଆମର ବହୁତ ଦକ୍ଷ ଲୋକ ଅଛନ୍ତି। ଅପରାଜିତା ବିକଳ୍ପ ବୋଲେ ଆମେ କାହିଁ ଆଉ ପାଣ୍ଡିଆନ ଆଉ ଅପରାଜିତାଙ୍କ ଫରକ କ'ଣ? ସିଏ ସେ ଚାକିରି କରୁଥିଲେ, କ୍ୟାମେରା ଫଟୋ ନେଇ ବୁଲୁଥିଲେ, ଅପରାଜିତା ପ୍ରଚାର କେମିତି ହେଲେ? କ୍ୟାମେରା ନଗଲେ ଫିଲ୍ଡକି ଯିବେ ନାହିଁ, ସେ ପ୍ରଚାର ଯାଇଛନ୍ତି। ଏଇ ଅମଲାତନ୍ତ୍ର ବ୍ୟାକ୍ ଫୁଟ୍ରୁ ଯେ ଗ୍ରାଉଣ୍ଡରୁ କାମ କରି ସେ ନେତା ହେବେ। ମଝି ରାତିରେ ଏଟା ଗୋପବନ୍ଧୁ ବିରୋଧ କରିଥିଲେ, ଏଇଟା ଅନାଜ ସବୁବେଳେ ମୋତେ ବିଜୁ ପଟ୍ଟନାୟକ କୁହାହେଲା, ମୁଁ ଜୀବନରେ କିଛି ଭୁଲ କରିନାହିଁ। ସମାଜ ଏଇଟା ଲେଖିଥିଲା, କହିଲା ଜୀବନରେ ଯିଏ 5ଟା କାମ କରିବ ତାର ଗୋଟେ ଭୁଲ ହେବ, ଯିଏ ତୃଣମୂଳ କାମ କରିବ। ଗୋପବନ୍ଧୁ ଜଣେ ବ୍ୟକ୍ତି ଭେଟିଲେ, କହିଲେ ଆଜ୍ଞା ମୁଁ ଚାକିରି ରାଜନୀତି କରିବି। ନା ତୁମେ କ'ଣ କରୁଥିଲ? ନା ମୁଁ ଚାକିରି କରୁଥିଲି। ନା ଜୀବନ ଯାକ ଚାକିରି କରି ସୁଖ କଲ, ଏଇଲେ ରାଜନୀତି କରିବ? ରାଜନୀତି ମା ପେଟରୁ ଷଣ୍ଢ ହଟବ, କଲେଜରେ ଭୋଟ ଲଢ଼ିବ, ଗାଁରେ ଖେଳ କରିବ, ସେ ଗୋଟେ ତା ପବ୍ଲିକ୍ ଲାଇଫ୍ରୁ ଆସିବ। ଆମର ବ୍ୟାକ୍ଡୋର୍ ନେତା ଦରକାର ନାହିଁ, ସେ ଅପରାଜିତା ହୁଅନ୍ତୁ ଯିଏ ହୁଅନ୍ତୁ, ବ୍ୟାକ୍ଡୋର୍ ନେତାଙ୍କୁ ଓଡ଼ିଶା ହାତରେ ପ୍ରୋତ୍ସାହନ ଦେବୁନି କି ସମର୍ଥନ କରୁବୁ।
ଆଜ୍ଞା।